ନିଜର ପରିବାର ଲୋକଙ୍କ ସହ କୋଉଠାକୁ ବୁଲିବାକୁ ଗଲେ କଣ୍ଠଶିଳ୍ପୀ ନମିତା, ଏଥିସହିତ ସେ ସେଠାରେ ଯାଇ କ'ଣ ମଜାମସ୍ତି କଲେ, ତା ସବୁ କିଛି ଟିକିନିକି କରି ଜାଣିବା ପାଇଁ ଆପଣମାନେ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, କଣ୍ଠଶିଳ୍ପୀ ନମିତା ଏବେ ତାଙ୍କର ବଡ଼ ପୁଅର ବିବାହ ପରେ ତମନ୍ନାଙ୍କ ସହ ଏବଂ ତାଙ୍କର ସାରା ପରିବାର ଲୋକଙ୍କ ସହ କୋଉଠାକୁ ବୁଲିବାକୁ ଗଲେ। ତେବେ ଏବେ ତ ବର୍ତ୍ତମାନ ସମୟରେ ତମନ୍ନା ତାଙ୍କ ଘରର ବଡ଼ ବୋହୂ ହୋଇସାରିଛନ୍ତି, ତାଙ୍କର ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲଙ୍କୁ ବିବାହ କରିବା ପରେ। ତେବେ ସେଇ ଖୁସିରେ ଏବେ ନମିତା, ତମନ୍ନା, ତାଙ୍କ ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲ, ତାଙ୍କ ସାନ ପୁଅ ସାର୍ଥକ ଅଗ୍ରୱାଲ ଏବଂ ତାଙ୍କ ସ୍ୱାମୀ ସୀତାରାମ ଅଗ୍ରୱାଲଙ୍କ ସହ କୋଉଠାକୁ ବୁଲିବାକୁ ଗଲେ ଆଉ ସେଠାରେ ଯାଇ କ'ଣ ମଜାମସ୍ତି କଲେ, ତା ସବୁ କିଛି ଆପଣମାନେ ଟିକିନିକି କରି ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ଫ୍ରେଣ୍ଡସ୍, ନମିତା ଅଗ୍ରୱାଲ ତ ତାଙ୍କ ବଡ଼ ବୋହୂ ତମନ୍ନାଙ୍କୁ ବହୁତ ଭଲ ପାଉଥିଲେ ତାଙ୍କ ନିଜ ଝିଅ ଭଳି। ତେବେ ତାଙ୍କର ଏବେ କ'ଣ ରହିଛି ପ୍ଲାନିଂ ତାଙ୍କ ବୋହୂ ତମନ୍ନାଙ୍କୁ କୁଆଡ଼େ ବୁଲେଇ ନେବାକୁ? ତେବେ ତାଙ୍କର ପ୍ରଥମ ଥର ପାଇଁ ତାଙ୍କ ବଡ଼ ବୋହୂଙ୍କ ସହ ତାଙ୍କର ପ୍ରଥମ ପିକନିକ୍ କୁଆଡ଼େ ହେବ ବୋଲି ସେ ଡିସାଇଡ୍ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ କରନ୍ତୁ।